ନମସ୍ତେ ସୁଧୀ ଦର୍ଶକ ସମାଜ।
ଆଚ୍ଛା।
ଯଦି ଲୀଳା ନାଟକ ଦେଖିବା, ଯାହା କିଛି ରାଧା ପ୍ରେମ ଲୀଳା, ରାମଲୀଳା, କୃଷ୍ଣ ଲୀଳା, ବର୍ତ୍ତମାନ ଆଜି ଆପଣ ଯୋଉଟା ପରିବେଷଣ ଦେଖୁଛନ୍ତି ଇଏ ହେଉଛି ଭାରତ ଲୀଳା। ଗୁରୁ ବ୍ରହ୍ମା,
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ରଂ ଗୁରୁ ମୂର୍ତ୍ତି ପୂଜା ମୂଳଂ ଗୁରୁ ପାଦ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ମୁଖ୍ୟ ମୂଳଂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟं ହେ। ମଧ୍ୟ ସୁଧାବତୀ ମଣିମଣ୍ଡପରତ୍ନ ହବତି ସିଂହାସନ ପରିଗତಂ ପରିପୀତବର୍ଣ୍ଣଂ।
ହଁ।
ମଧ୍ୟେ ସୁଧାବତୀ ମଣିମଣ୍ଡପରତ୍ନ ହବତି ସିଂହାସନ ପରିଗତಂ ପରିପୀତବର୍ଣ୍ଣଂ।
ଆଚ୍ଛା।
ପୀତାମ୍ବରಂ କନକଭୂଷଣ ମାଲ୍ୟ ଶୋଭଂ ଦେବୀଂ ଭଜାମି ହୃଦମଦ୍ଗର ବୈରିଜିହ୍ୱା ଗଣେ ନାରାୟଣେ ରୁଦ୍ରି ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରତବ୍ୟ ପଞ୍ଚଦେବ ନମସ୍ତୁତେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରକନ୍ଦରାନନ୍ଦ ମନ୍ଦିରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିର ମୋହ ମୂକಂ କରୋତି ବାଚଳಂ ପଙ୍ଗୁଲଂ ହୟତେ ଗିରି ଯତ୍କୃପାଂ ତମହଂ ବନ୍ଦେ। ହେ ପ୍ରଭୁ ପରମାନନ୍ଦ ମାଧବ ହେ। ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ।
ଆଚ୍ଛା।
ସଜ୍ଜନ ଏବଂ ବିଦ୍ୱଜନ ମଣ୍ଡଳୀ।
ହଁ।
ବିଦ୍ୱାନ ବିପଚ୍ଛେଦ ସଜ୍ଞ ସଂସ୍କୃତି କବିଦ ବୁଦ୍ଧ।
ହଁ।
ଧୀର ମନୀଷିଜ୍ଞ ପ୍ରାଜ୍ଞ ସଂଖ୍ୟାବାନ ପଣ୍ଡିତ କବି ଧୀମାନ ସୁରୀକୃତିଗୋଷ୍ଠୀ ଲବ୍ଧବର୍ଣ୍ଣ ବିଚକ୍ଷଣ ଦୂରଦର୍ଶୀ ଦୀର୍ଘଦର୍ଶୀ।
ଆଚ୍ଛା।
ଏହିପରିକି ବିଜ୍ଞ ପ୍ରାଜ୍ଞ ଗୁଣୀ ଜ୍ଞାନୀ ସମାଜସେବୀ ତଥା ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ସମସ୍ତ ବରେଣ୍ୟ ଏବଂ ସମ୍ମୁଖ ଭାଗରେ ବସିଥିବା ଦେବ ସ୍ୱରୂପ ମୋର ଆଜି ପିତୃକଳ୍ପ ଗୁରୁଜନ ବ୍ୟକ୍ତି ମାତୃସ୍ଥାନୀୟ ମୋର ମାତୃମଣ୍ଡଳୀ, ନରରୂପୀ ନାରାୟଣ, ମାନବ ରୂପୀ ମାଧବ, ଜନତା ରୂପୀ ଜନାର୍ଦ୍ଦନ, ସମସ୍ତଙ୍କୁ ଆଜି ଅକିଞ୍ଚନର ଗଭୀରତମ ହୃଦୟ ପ୍ରଦେଶରୁ ଗୁରୁ ଜ୍ଞାନ ଭାବ ନେଇ ସକଳ ଘଟେ ନାରାୟଣ, ଏଇ ଯୋଉ ନାରାୟଣ ସ୍ୱରୂପ, ସମସ୍ତଙ୍କୁ ଆଜି ମୁଁ ଦଣ୍ଡବତ ପ୍ରଣାମ ଜଣାଉଛି ମଞ୍ଚ ଉପରୁ।
ଠିକ। ଆଚ୍ଛା।
ଆଜି ବର୍ଷଣଂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ଶ୍ରୁତଃ, ବର୍ଷଣଂ ଭାରତ ଶ୍ରେଷ୍ଠ ଦେଶ ନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ।
ଠିକ।
ଦେବଭୂମି ହେଉଛି ଭାରତ, ତା ମଧ୍ୟରେ ଉତ୍କଳ ହେଉଛି ଶ୍ରେଷ୍ଠ।
ଠିକ।
ଯୋଉଠି କଳାର ଉତ୍କର୍ଷତା ରହିଛି, ତେଣୁକରି ନାଁଟି ହେଇଛି ଉତ୍କଳ।
ହଁ ହଁ
ସେହି ଉତ୍କଳ ମାଟିରେ ଆର୍ଯ୍ୟ ଭୂଖଣ୍ଡ, ସେହି ମାଟିରେ ବିଜୟୀ ଗଞ୍ଜାମ ଜିଲ୍ଲା ହେଉଛି ସ୍ୱତନ୍ତ୍ର।
ଠିକ।
କାହିଁକି ନା ଯୋଉ ଜିଲ୍ଲାରେ ଅନେକ ପ୍ରକାର ଲୋକକଳା ପରିପୂର୍ଣ୍ଣ ଭାବରେ ରହିଛି, ଇଏ ହେଉଛି ଲୋକକଳାର ଭଣ୍ଡାର। ଲୋକକଳାର ଏନ୍ତୁଡ଼ିଶାଳ ହେଉଛି ଗଞ୍ଜାମ ଜିଲ୍ଲା।
ଠିକ।
ଆଜି ଲୀଳା ନାଟକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକକଳା ଆଜି ଗଞ୍ଜାମ ଜିଲ୍ଲାରେ ପରିପୂର୍ଣ୍ଣ ହୋଇ ରହିଛି। ଆଜି ତା ଭିତରେ ଯଦି ଲୀଳା ନାଟକ ଦେଖିବା, ଯାହା କିଛି ରାଧା ପ୍ରେମ ଲୀଳା, ରାମଲୀଳା, କୃଷ୍ଣ ଲୀଳା, ବର୍ତ୍ତମାନ ଆଜି ଆପଣ ଯୋଉଟା ପରିବେଷଣ ଦେଖୁଛନ୍ତି, ଇଏ ହେଉଛି ଭାରତ ଲୀଳା। ୟାର ମୂଳ ଲେଖକ ହେଉଛନ୍ତି ଦୀନବନ୍ଧୁ ଦାସ। ମହାଭାରତ ମଧ୍ୟ ପର୍ବର ଦୃଷ୍ଟାନ୍ତ, ତା ମାଧ୍ୟମରେ ଆମେ ଛାନ୍ଦ ଚୌପଦୀ ସାହିତ୍ୟ, ଆମର ଗଞ୍ଜାମର କବିମାନଙ୍କର ମଧ୍ୟ ଆଜି ଲୋକକଳାରେ ସାହିତ୍ୟ ଆଲୋଚନା।
ଠିକ।
ଲୋକକଳାରେ କେମିତି ସାହିତ୍ୟ ଆଲୋଚନା କରାଯାଉଛି, ତା ମାଧ୍ୟମରେ ଆମେ ଆଜି ଦେଖିବା।
ହଁ ହଁ
ପ୍ରଥମରେ ଆଜି ସେହି ଯୋଉ ଠାକୁର ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆମେ।
ଆଚ୍ଛା, କିପରି?
କାହାକୁ ଡାକିବା?
କାହାକୁ?
ଆଜି ଯୋଉ ଜଗନ୍ନାଥଙ୍କୁ ପ୍ରଥମରେ ଅନ୍ତରରେ ହୃଦୟ ପ୍ରଦେଶରେ ଆଜି ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରଥମରେ ଠାକୁରଙ୍କୁ ପଦେ ଡାକିବା। କବି ହେଲେ କିଏ ସେ?
କିଏ ସେ?
ଆମେ ରାଜ ଉଦ୍ୟାନର ଫୁଲକୁ ସମସ୍ତେ ଜାଣିଛେ, କିନ୍ତୁ ବଣମଲି ବଣରେ ଝଡ଼ିଯାଏ, ତାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ।
ନାହିଁ।
ଜଣେ ଅନାଲୋଚିତ କବି, ଯାହାକୁ କେହି ଆଜି ଗଞ୍ଜାମ ମାଟିରେ ଯାହାର ଜନ୍ମ, ଧରାକୋଟ ତାଲୁକା, ଶ୍ୟାମସୁନ୍ଦର ଦାସ। ଲୁକାୟିତ ହିଁ ରହିଗଲା।
ହଁ ହଁ
ରାଗ ପଞ୍ଚମ ବରାଡ଼ି, ସେହି ଭଗବାନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଶ୍ୟାମସୁନ୍ଦର ପଦ, ଶ୍ୟାମସୁନ୍ଦର ପଦ୍ୟାଳଙ୍କାର ଠାକୁରଙ୍କୁ ସମର୍ପଣ କରିବା। ବିଷୟବସ୍ତୁକୁ ଯିବା। ଭଜନର ଶୀର୍ଷକ ରହିଛି ଅଣ୍ଡରେ ଅବନା, ଅଣ୍ଡରେ ଆକାର, ଅଣ୍ଡରେ ହର୍ଷେଇକାର, ଶେଷରେ କବିଙ୍କର ଭଣତି। ପୁଣ୍ଡରୀକ ନେତ୍ର ହରି ଖଣ୍ଡ ବିପତି ମୋହରି, ଦଣ୍ଡଧରଙ୍କ ଦଣ୍ଡରୁ ରଖ ପାଣ୍ଡବ ପ୍ରିୟ ମୋହନ କୁଣ୍ଡ ଭୂଷିତ କୁଣ୍ଡଳି ଦଳିଆ ପଥ ମୁଖ ହେ ଷଣ୍ଢ ଦଣ୍ଡ କରେ ନାସିଛ ସୁର।
ଚଣ୍ଡାଂଶୁ କୂଳେ ଜନମ କାଣ୍ଡାସନ କରି ମୁଣ୍ଡାଇଲ ବନ ବାସ ବ୍ୟଥା ଛିଣ୍ଡାଇ ମାୟା ମମତା ଚଣ୍ଡାଳ ଦି ପଞ୍ଚ
ମଥା।
ଭଣ୍ଡାଇଣ ଚୋରି କଲା ସୀତା ସେ ଗଣ୍ଡା ଗଣ୍ଡା ଭେଣ୍ଡା ଭେଣ୍ଡା ଦୈତ୍ୟ
କଲ ଚୂର।
ଲଣ୍ଡା କରି ଦୈତ୍ୟ ଗଣେ ମଣ୍ଡାଇଲ
ବିଭୀଷଣେ।
ଛିଣ୍ଡାଇଲ ରାବଣର ଶିର ସେ ଗଣ୍ଡା ଗଣ୍ଡା
ଭେଣ୍ଡା ଭେଣ୍ଡା ଦୈତ୍ୟ କଲ ଚୂର। ଭେଣ୍ଡା ଭେଣ୍ଡା ଦୈତ୍ୟ କଲ ଚୂର ସେ ଗଣ୍ଡା ଗଣ୍ଡା ଭେଣ୍ଡା ଭେଣ୍ଡା ଦୈତ୍ୟ କଲ ଚୂର।
ସଂକ୍ଷିପ୍ତ ରାମାୟଣ, ଗୋଟିଏ ପଦରେ ରାମାୟଣ ସଂକ୍ଷିପ୍ତ ହେଇଯାଇଛି, ସରିଯାଇଛି।
ଆଚ୍ଛା।
ଚଣ୍ଡାଂଶୁ କୂଳେ ଜନ୍ମ। ହେ ପ୍ରଭୁ, ତୃତୀୟ ଯୁଗରେ ଆପଣ ଚଣ୍ଡାଂଶୁ ଯେ ସୂର୍ଯ୍ୟ କୂଳରେ ଜନ୍ମ ହେଲେ।
ହଁ।
କାଣ୍ଡାସନ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ।
ଆଚ୍ଛା।
ବନବାସ 14 ବର୍ଷ ବନବାସ କଲେ, ରାତି ପାହିଲେ ରାଜା ହେଇଥାନ୍ତେ।
ହଁ।
14 ବର୍ଷ ବନବାସ କଲ ପ୍ରଭୁ। ଛିଣ୍ଡାଇ ମାୟା ମମତା ଚଣ୍ଡାଳ ଦି ପଞ୍ଚମଥା। ଗଞ୍ଜାମ ଭାଷା ଆମର ଦି ପାଞ୍ଚ ବୋଲି କହିବେ। ଗୁରୁଜନ ମାନଙ୍କର ନାଁ ଯଦି ଦାସ ହେଇଥିବ 10 ବୋଲି କହିବେନି, ଦି ପାଞ୍ଚ।
ହଁ ହଁ।
ଦି ପଞ୍ଚମଥା ଭଣ୍ଡାଇଣ ଚୋରି କଲା ସୀତା। ଗଣ୍ଡା ଗଣ୍ଡା ଭେଣ୍ଡା ଭେଣ୍ଡା ଦତୀୟ କଲ ଚୁର। ଲଣ୍ଡା କରି ଦତୀୟ ଗଣେ ମଣ୍ଡାଇଲ ବିଭୀଷଣେ ଛିଣ୍ଡାଇଲ ରାବଣର ଶିର। ଜନ୍ମ ରାମଚନ୍ଦ୍ରଙ୍କର ଜନ୍ମ, ରାବଣ ବଦ୍ଧ। ଗୋଟିଏ ପଦରେ କେମିତି ସେ କବିଙ୍କର ଲେଖା। ଇଏ ଗଞ୍ଜାମ କବି ଶ୍ୟାମସୁନ୍ଦର ପଦ୍ୟାଳଙ୍କାର। ବେଶୀ ସମୟ ନେବିନି, ଶେଷରେ ଭଣତି କରିଦେବି କବିଙ୍କି ଘିନାଣିବା। ଅସାରେ ମୋ ପରି ହୋଇ ରସାରେ ନଥିବେ କେହି। କଷା ଅବଳରୁ ହେଲି କ୍ଷୀଣ। ଉଷା ଶାଶୁର ଶ୍ୱଶୁର ସୁସା ରସ ଶ୍ରୀ ମୁଁ ସାଧନ କରି ନେଲି ଦିନ ହେ କଂସା ରାତି। ମୁଁ ଶ୍ୟାମ ଯେ ନିଶା ଖାଅ ତୋଇ। ନିଶା କର ଭୂଷାଙ୍କର ବସ୍ୟା ଜାନ ବଂଶ ବୀର। ରସାପତିଙ୍କର ପୋଷା ମୁହିଁ ହେ କଂସା ରାତି। ମୁଁ ଶ୍ୟାମ ଯେ ନିଶା ଖାଅ ତୋଇ। ଥରେ କବି କହିଲେ, ହେ ପ୍ରଭୁ, ଅସାରେ ମୋ ପରି ହୋଇ ରସାରେ ନଥିବେ କେହି।
ଆଚ୍ଛା। ହଁ।
ରସା ଯେ ପୃଥିବୀରେ ମୋ ଭଳି ଅସାର ଲୋକଟି କେହି ନଥିବେ ପ୍ରଭୁ। ଆଉ
ହଁ,
ଅସାରେ ମୋ ପରେ ହୋଇ ରସାରେ ନଥିବେ କେହି। ଦଶା ଅବଳରୁ ହେଲି କ୍ଷୀଣ।
ଆଚ୍ଛା।
ଉଷା ଶାଶୁର ଶ୍ୱଶୁର ସୁସାରସ ଶ୍ରୀ ପ୍ରୟର। କିତି ସେ ପଦ ସଂଯୁକ୍ତ କରିଦେଇଛନ୍ତି ଆଣିକିରି।
ହଁ ହଁ।
ଉଷା ଶାଶୁ, ବାଣାସୁର ଝିଅ ହେଲା ଉଷା।
ହଁ ହଁ।
ଶାଶୁ ହେଲେ ରତି ଦେବୀ।
ହଁ।
ଶ୍ୱଶୁର ହେଲେ ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଉଷା ଶାଶୁର ଶ୍ୱଶୁର ସୁସାରସ ଶ୍ରୀ ପୟର, ସୁଜେ ସୁନ୍ଦର, ସାରସ ଯେ ପଦ୍ମ, ପୟର ଯେ ପାଦ। ସେ ସୁନ୍ଦର ପଦ୍ମ ପାଦକୁ ମୁଁ ପ୍ରଭୁ ସାର କରିପାରିଲି ନାହିଁ।
ନାହିଁ।
ମୁଁ ଶ୍ୟାମ ନିଶାଖା ଅଟଇ, ମୋର ପ୍ରଭୁ କେହି ଆଉ ସାହସଖା ନିଶାକର ଭୂଷାଙ୍କର ଯୋଷାଦାନ ବଂଶବୀର ରସାପତିଙ୍କର ପୋଷା ମୁହିଁ।
ନାହିଁ।
ନିଶାକର ଯେ ଚନ୍ଦ୍ର, ଭୂଷାଙ୍କର ଚନ୍ଦ୍ର କାହାର ମସ୍ତକରେ ଭୂଷଣ ନା?
କାହାର?
ଶିବଙ୍କର ମସ୍ତକରେ ଭୂଷଣ।
ହଁ।
ନିଶାକର ଭୂଷାଙ୍କର ଯୋଷା ଯାନ, ଶିବଙ୍କର ଯୋଷା ହେଲେ ପାର୍ବତୀ।
ଠିକ।
ଯାନ ହେଲା ସିଂହ।
ହଁ।
ସିଂହ ବଂଶ ରାଜା ହଉଛନ୍ତି ମଦନ ମୋହନ ସିଂହ।
ହଁ ହଁ।
ରସାପତି ଯେ ରାଜା, ସେହି ମଦନ ମୋହନ ସିଂହ ରାଜାଙ୍କର ମୁଁ ହଉଛି ପୋଷା। ତାଙ୍କ ଦ୍ୱାରା ମୁଁ ପ୍ରତିପାଳିତ ହେଇକିରି ରହିଛି ଏ ପ୍ରଭୁ।
ହଁ।
ତେଣୁକରି ଆଉ ମୋର କେହି ସାହସଖା ଇଏ ହଉଛନ୍ତି ସେ ବଣମଲ୍ଲୀ କବି, ଗଞ୍ଜାମ ଜିଲ୍ଲାର ଜଣେ କବି, ଅନାଲୋଚିତ କବି।
ନାହିଁ। ହଁ ହଁ।
ଆଜି ସେହି ଠାକୁର ଆଜି ସମସ୍ତଙ୍କର ଆଜି ମଙ୍ଗଳ ବିଧାନ କରିଥାନ୍ତୁ। ଜଗତନାଥ ଜଗନ୍ନାଥ। ଆଜି ଯୋଉ ଆମର 13ତମ ମହାନଗର ମହୋତ୍ସବର ଆୟୋଜକ କର୍ମକର୍ତ୍ତା, ଆଜି ଅଷ୍ଟମ ଦିନରେ ଏହି ଆୟୋଜନ ଆଜି ପହଞ୍ଚିଛି। 2026 ମସିହା ଆଗାମୀ ଭବିଷ୍ୟତ ସମସ୍ତଙ୍କର ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ। ସମ୍ମୁଖ ଭାଗରେ ବସିଥିବା ସମସ୍ତ ଦର୍ଶକ, କଳାପ୍ରେମୀ ବନ୍ଧୁ, ବିଦଗ୍ଧ ଶ୍ରୋତାମଣ୍ଡଳୀ, ପୁଣି ଯୋଉ ବନ୍ଧୁମାନଙ୍କର ଆଜି ମୁଁ ଶୁଣୁଥିଲି, ଯୋଉ କବିତାରେ ମଧ୍ୟ ଯୋଉ ବନ୍ଧୁମାନେ ସାହିତ୍ୟ କବିତାରେ ମଧ୍ୟ ଆଲୋଚନା କରିଥିଲେ, ସେ ବନ୍ଧୁମାନଙ୍କ ତଥା ଆଜି ଯୋଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଯୋଉ ସାମ୍ବାଦିକ ବନ୍ଧୁମାନେ, ସତ୍ୟକୁ ଯିଏକି ଲୋକଲୋଚନକୁ ଆଣିବାର ଶକ୍ତି ଯାହା ପାଖରେ ଅଛି, ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ମଞ୍ଚ ଉପରୁ ମୁଁ ମୋର ଗଭୀରତମ ହୃଦୟ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ଜଣାଇବା ସହିତ, ଯଦି ସେମାନେ ଆଜି କଳାକୁ ଚାହିଁବେ, ସଂସାର ବିଷ ବୃକ୍ଷ ଦ୍ୱୟବ ମଧୁର ଫଳେନଂ କାବ୍ୟାମୃତ ରସ ସ୍ୱାଦ ସଜ୍ଜନ ସଙ୍ଗତି ମୟା। ଏ ସଂସାର ହେଉଛି ଗୋଟେ ବିଷ ବୃକ୍ଷ। ଏ ବିଷ ବୃକ୍ଷ ସଂସାରରେ ଦିଟା ଅମୃତ ଫଳ ଫଳିଛି।
ସେ କଣ?
ଗୋଟିଏ ହେଲା କାବ୍ୟାମୃତ, ସଙ୍ଗୀତ, ସାହିତ୍ୟ, ଛନ୍ଦ, ଚୌପଦୀ, ପୁରାଣ ଶାସ୍ତ୍ର, ଇଏ ହେଲା ଗୋଟିଏ ଅମୃତ ଫଳ।
ହଁ ହଁ।
ଆଉ ଗୋଟିଏ ଅମୃତ ଫଳ ହଉଛି ସଜ୍ଜନ, ସାଧୁ ସଙ୍ଗ,
ସତ୍ସଙ୍ଗ।
ଏ ସଂସାର ବିଷ ବୃକ୍ଷରେ ଆଜି ଯୋଉ କଳା ସାହିତ୍ୟକୁ ନେଇକରି ଆପଣମାନେ ଚାହିଁଲେ ଆଗକୁ ଯିବ, ବିଶ୍ୱ ଦରବାରରେ ପହଞ୍ଚିବ। ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଏ ଯୋଉ ଗଞ୍ଜାମର କଳାକୁ ଆଜି ଆଗକୁ ନେବା ପାଇଁ ଆପଣଙ୍କର ଯୋଉ ସାହାଯ୍ୟ ସହାନୁଭୂତି ଯେତିକି ରହିଛି, ଆପଣଙ୍କର ଚରଣାର ବିନ୍ଦରେ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ହଁ।
ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଆଜି ନିମନ୍ତ୍ରଣ କରିଥିବା ଯୋଗୁଁ ଆମ ଅନୁଷ୍ଠାନକୁ, ସମସ୍ତଙ୍କ ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ମୋର ଅନୁଷ୍ଠାନ ମୋ ତରଫରୁ କୃତଜ୍ଞତା ଜଣାଇ ବର୍ତ୍ତମାନ ଭାରତ ଆରମ୍ଭ କରିବାକୁ ଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମଞ୍ଚ ସମ୍ମୁଖରେ ବସିଥିବା ବନ୍ଧୁମାନେ, ମା ମାନେ ହୁଳହୁଳି।